ରାଜଧାନୀରେ ଟ୍ରାଫିକ୍ ଚେକିଂ, ଜରିମାନା ଆଦାୟ ଜାରି ରହିଛି। ଏହାକୁ ନେଇ ସାଧାରଣ ଲୋକେ ଅତିଷ୍ଠ। ସେପଟେ ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ ହୋଇଛି। ହେଲେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ସେପଟେ ଫାଇନ୍କୁ ବିରୋଧ କରି ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲାଣି ରାଜଧାନୀ ଅଟୋ ମହାସଂଘ। ଶନିବାର ବସିବାକୁ ଥିବା ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ। ଟ୍ରାଫିକ୍ ତଥା ପରିବହନ ବ୍ୟବସ୍ଥା ସହ ସମ୍ପୃକ୍ତ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ବୈଠକରେ ମୁଖ୍ୟତଃ ରାଜଧାନୀ ରାସ୍ତାଗୁଡ଼ିକର ସ୍ଥିତି ଓ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ରାସ୍ତାରେ ସୃଷ୍ଟି ଖାଲଖମା, ବିଡିଏ ବିଏମ୍ସି ରାସ୍ତାର ନବୀକରଣ, ପୁଙ୍ଗୁଳା ଡ୍ରେନ୍ର ମରାମତି ସହ ବିଭିନ୍ନ ରାସ୍ତାକୁ ଅବରୋଧମୁକ୍ତ କରିବା ଏବଂ ପାର୍କିଂ ପ୍ରସଙ୍ଗ ଉଠିଥିଲା। ତେବେ ବୈଠକରେ କିଛି ନିଷ୍କର୍ଷ ବାହାରିପାରିନି, କାରଣ ବିନା ଅନୁଦାନରେ ରାସ୍ତା ଉନ୍ନତିକରଣ କାର୍ଯ୍ୟ ଆଗେଇ ପାରିବ ନାହିଁ। ଏହା ସ୍ପଷ୍ଟ ଭାବେ ପୋଲିସ କମିଶନରଙ୍କୁ ଜଣାଇ ଦେଇଛନ୍ତି ବୈଠକରେ ଥିବା ବିଭିନ୍ନ ବିଭାଗର ଅଧିକାରୀ। ବୈଠକରେ ଭୁବନେଶ୍ୱରର ଦୁଇ ଆରଟିଓଙ୍କ ସହ ଏଡିଏମ୍, ରାଜଧାନୀର 5ଟି ପୂର୍ତ୍ତ ଡିଭିଜନର ନିର୍ବାହୀ ଯନ୍ତ୍ରୀ, ଏନ୍ଏଚ୍ଏଆଇ, ବିଡିଏ, ବିଏମ୍ସି ପ୍ରମୁଖ ଉପସ୍ଥିତ ଥିଲେ।
ବିଭିନ୍ନ ସଂଗଠନ କ'ଣ କ'ଣ କରିପାରିବେ ସେ ବିଷୟରେ ଆଲୋଚନା ହେଲା। ନ୍ୟାସନାଲ୍ ହାଇୱେ ଅଥରିଟିଜ୍ର କର୍ତ୍ତୃପକ୍ଷ ମଧ୍ୟ ଆସିଥିଲେ। ଆମେ ନିଷ୍ପତ୍ତି କରିଛୁ ଆଗାମୀ ଦିନମାନଙ୍କରେ ଅଧିକା ସମ୍ମିଳିତ ଭାବେ କାମ କରି ସ୍ଥିତିରେ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିବୁ।
ଏପଟେ ବୈଠକ, ସେପଟେ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କ ବିରୋଧରେ ଅଭିଯାନ ଜାରି। ସହରର ବିଭିନ୍ନ ସ୍ଥାନରେ ଆରଟିଓ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ହେଲମେଟ୍, ସିଟ୍ ବେଲ୍ଟ, ଗାଡ଼ିର କାଗଜପତ୍ର ଆଦି ଚେକିଂ କରାଯାଇଥିଲା। ଅନ୍ୟପକ୍ଷରେ ଚେକିଂ ପାଇଁ ଛାନିଆ ବେଶ୍ ସ୍ପଷ୍ଟ ଥିଲା। ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଇନ୍ସୁରାନ୍ସ ସହ ପଲ୍ୟୁସନ୍ ସାର୍ଟିଫିକେଟ୍ ଲାଗି ତତ୍ପରତାରୁ ଏହା ପ୍ରମାଣିତ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବା ପାଇଁ ସ୍ୱୀକୃତିପ୍ରାପ୍ତ ପଲ୍ୟୁସନ୍ ଚେକିଂ ସେଣ୍ଟରରେ ଭିଡ଼। ତା ଭିତରେ ବି ସରକାରୀ ଖିଲାପୀଙ୍କ ଉପରେ ଲୋକଙ୍କର ନଜର ଥିଲା। ସାଧାରଣ ଲୋକେ ଏକ ପୋଲିସ ଗାଡ଼ିର କାଗଜପତ୍ର ନେଇ ଜାଣିବାକୁ ପାଟିତୁଣ୍ଡ କରିଥିଲେ। ଆଉ ଗାଡ଼ିର ଡ୍ରାଇଭର କ'ଣ କହିଲେ, ଆସନ୍ତୁ ଶୁଣିବା।
ଆପଣ ଲାଇସେନ୍ସ ଅଛି?
ନା, ଫିଟନେସ୍ ଅଛି ନା କେମିତି ଚଲାଉଛନ୍ତି ଗାଡ଼ିକୁ?
ଗାଡ଼ିର ଫିଟନେସ୍ ଅଛି କି ନାହିଁ?
ମୁଁ କହିପାରିବିନି।
ଏ କିଏ କହିବ ଏଇ ଫିଟନେସ୍ ଅଛି କି ନାହିଁ? କିଏ କହିବ?
ଗାଡ଼ି ଯାହା ନାଁରେ ଇସ୍ୟୁ କହିବେ।
କାହା ନାଁରେ ଗାଡ଼ି ଇସ୍ୟୁ ହେଇଛି? ଆପଣ କାହାଠୁ ଆଣିଲେ ଗାଡ଼ି?
ଗାଡ଼ିର ଫିଟନେସ୍ ନାହିଁ, ଆପଣ କେମିତି ଚଲାଉଛନ୍ତି?
କାହାଠୁ ଆଣିଲେ ଗାଡ଼ି? କାହାଠୁ ଆଣିଲେ?
ଆପଣ ପାଖରେ ନାହିଁ ଗାଡ଼ିର ଫିଟନେସ୍, ଆପଣ କେମିତି ଚଲାଉଛନ୍ତି?
ହାଁ, ଆରେ ପୋଲିସ ଗାଡ଼ିରେ ଫିଟନେସ୍ ନାହିଁ, ଆପଣ କେମିତି ଚଲାଉଛନ୍ତି?
ଫିଟନେସ୍ ନାହିଁ, ଆପଣ କେମିତି ଚଲାଉଛନ୍ତି?
ଏଠି ଯେଉଁ ଟ୍ରାଫିକ୍ କଲେକ୍ସନ୍ କରୁଛି, ଠିକ୍ ଭାବରେ ସେ ତାର ରୁଲ୍ ମେଣ୍ଟେନ୍ କରୁଛି ନା ନାହିଁ, କଲେକ୍ସନ୍ କରୁଛି ନା ନାହିଁ। ଆମେ ଦେଖିଲୁ ସେ ସମସ୍ତଙ୍କର ଫିଟନେସ୍ ପାଇଁ ଅଲଗା ଡକୁମେଣ୍ଟ ଭେରିଫିକେସନ୍ କରିକି ତାର ନେଉଛନ୍ତି, କିନ୍ତୁ ଯେତେବେଳେ ଆମେ ସର୍ଚ୍ଚ କଲୁ ନେଟ୍ରେ, ତାର ଆସିଲାନି କୌଣସି।
ଗତ ପହିଲାରୁ ଲାଗୁ ନୂଆ ମୋଟରଯାନ ଆଇନ ଅନୁଯାୟୀ ଜରିମାନା ଆଦାୟ ବେଳେ ଅଟୋ ଚାଳକଙ୍କ ଉପରେ ମହଙ୍ଗା ମାଡ଼ ବେଶୀ ହୋଇଛି। ଏପରିକି 3ଟି ଘଟଣାରେ 3 ଜଣ ଅଟୋ ଚାଳକଙ୍କ ଉପରେ ଯଥାକ୍ରମେ 47,000, 37,000 ଏବଂ 17,000 ଫାଇନ୍ ହୋଇଛି। ଏହାର ପ୍ରତିବାଦରେ ଆସନ୍ତା ଶନିବାରକୁ ଏକ ଜରୁରୀ ବୈଠକର ଆହ୍ୱାନ କରିଛି ରାଜଧାନୀ ଅଟୋ ମହାସଂଘ। ଆନ୍ଦୋଳନର ଚେତାବନୀ ବି ଦେଇଛି।
ତାକୁ ଆମର ଆସନ୍ତାକାଲି ଆମେ ଅଲ୍ ଓଡ଼ିଶା ଅଟୋ ମହାସଂଘ ବସିବୁ, କାଲି ଫାଇନାଲ୍ କରିବୁ ଏବଂ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ଭିତରକୁ ଯିବୁ ଏବଂ ଏ ବିରୋଧ ଲାଗି ରହିବ ଯେପର୍ଯ୍ୟନ୍ତ ଏମାନେ ୱିଡ୍ର ନ କରୁଛନ୍ତି।
ନୂଆ ମୋଟରଯାନ ଆଇନ କେତେ ଫଳପ୍ରଦ ହେବ ତାହା ଭବିଷ୍ୟତ କହିବ, କିନ୍ତୁ ଜରିମାନା ଛାଟ ଯେ ଲୋକଙ୍କୁ ବେଶ୍ ବାଧୁଛି ତାହା ସ୍ପଷ୍ଟ। ଶୁକ୍ରବାର ରାଜଧାନୀ ରାସ୍ତାରେ ଯାନବାହନ ସଂଖ୍ୟା ହ୍ରାସରୁ ଫାଇନ୍ ଭୟକୁ ପ୍ରମାଣିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।